ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲା ଚିନ୍ତାଧାରାକୁ ବୁଝନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ରବିବାର ସ୍ପେଶାଲ। ମୁଁ କିଛି କରିସାରିଥିଲି ସେ ମାଛ, ଅଳ୍ପର ଅଛି, ସେଇଟା ଦେଖେଇବି। ଆଉ ଏଇଟା କି ମାଛ? ଈଲିସି ମାଛ, ଇଲିଶି ମୁଣ୍ଡ। କିଛି କରିସାରିଥିଲି ଆଗରୁ, ସେଇଟା କରିନଥିଲି ଭିଡ଼ିଓ। ଆଜି ଏଇଟା କରିଦେଲି। ଇଲିଶି ମାଛ ସହିତ କରେଇ ବସେଇ ଦେଇଛି। ଆଉ ତା ଦେହରେ ଟିକେ ଆମେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେବା। ଯଦି ହୋ ଏ ହଳଦୀ ପକାଇଦେଲେ, ଆଉ ଟିକେ ଲୁଣ ପକାଇ ଦେଇକି ଗୋଳେଇ ଦେଇକି ମାଛ ଭାଜିତେ ଭାଜିତେ ଆମେ କ'ଣ କରିବା ନା ମସଲାଟା କରିଦେବା। ମସଲା ସାଙ୍ଗର ଏ ଇଲିଶି ମାଛ ସହିତ ଏ କଞ୍ଚା ଲଙ୍କା ପକାଇବା। ୟେଲୋ ୟେଲୋ କଲର୍ କଞ୍ଚା ଲଙ୍କା, ଗ୍ରୀନ୍ କଲର୍ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାଟା ଆଜି ଟେଷ୍ଟ କରିବ। ଆମ କରେଇ ତାତିଗଲାଣି, ଆମ କରେଇ ତାତିଗଲାଣି। ଆଉ କ'ଣ କରିବା ନା ତେଲ ପକାଇଦେବା। କି ତେଲ ପକାଇବା? ସୋରିଷ ତେଲ ପକାଇବା। ତେଲ ପକାଇଦେଲେ ଅଳ୍ପ ଟିକେ ଏତିକି ପକାଇବା। ଦେଖିବା ଇଲିଶି ମାଛ ତା ଦେହରୁ ବାହାରୁଛି କ'ଣ ତେଲ। ଆଉ ଟିକେ ତେଲଟା ତାତି ଯାଉ। ଆଉ ଆମ କରେଇର ତେଲ ଭଲ ଭାବରେ ତାତି ଯାଇଛି। ମୁଁ କ'ଣ କରିବି ନା ଆଗର ମୁଣ୍ଡଟା ପକାଇଦେବି। ମୁଣ୍ଡ ପକାଇଦେଲି, ଆଉ ଦୁଇଟା ପିସ୍ ପକାଇଦେବି। ସାଇଜ ହେଇଯିବ ବେଶୀ। ମୁଣ୍ଡଟା ପକାଇ ଦେଇକି ନଉଟେଇଦେବା ଟିକେ। ଇଲିଶି ମାଛର ଦେଖିବା ତେଲ ବାହାରୁଛି କି କ'ଣ କରୁଛି। ସେଟା ଟିକେ ବିହନ ଲାଗିଛି, ବିହନ ଆଉ ଟିକେ ଅଛି। ଇଲିଶି ମାଛଟାକୁ ନଉଟେଇ ଦେଲେ ଟିକେ, ମୁଁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଟିକେ ନଉଟେଇ ଦିଏ। ଦେଖାଯାଉ କ'ଣ ହବ ଆଜି ଟେଷ୍ଟ। ପକେଇଦେଲି, ଜାଗା ତ ଅଛି, ମୋର ଲେଟ୍ ହେଇଗଲାଣି, ଆଉ ଟିକେ ପକେଇଦିଏ। ଛୋଟ ଛୋଟ ପକେଇଦେବା। ଅଳ୍ପ ମାଛ ନା, ବେଶୀ ତେଲ ନୁହେଁ। ହେଇଗଲା। କ'ଣ ହେଉଛି ଆଜି ଦେଖ। ଗୋଟେ ପାରି ମୋର ହେଇଯାଇଛି ନା, ହେଇ ଆସିଲାଣି। ତେଲ ଅଳ୍ପ ଅଳ୍ପ ବାହାରିଛି, ମୁଁ କିଛି ପକେଇଥିଲି। ହଁ, ମାଛ ଟିକେ ନଉଟେଇ ଦେବା। ଟିକେ କଢ଼ା ଭଜା ହବନି ତ। ମୋତେ ଟିକେ ଭଲ ଭାବରେ ଭାଜି ନ ଭାଜିଲେ ମୋତେ ଭଲ ଲାଗେନି। କିନ୍ତୁ ଇଲିଶି ମାଛକୁ ଟିକେ କମ୍, ମାନେ ଅଳ୍ପ କଡ଼ କଡ଼ କରି ଭାଜି ନ କଲେ, ନ ଭାଜିଲେ ଭଲ ଲାଗେ। ଟିକେ ନରମ ଭାଜିଲେ ଭଲ କୁହନ୍ତି, କିନ୍ତୁ ମୋର ଟିକେ ବଡ଼ ଭଲ ଭାବରେ ଟିକେ ନହେଲେ ମୋତେ ଭଲ ଲାଗେନି, ଭଲ ଲାଗେନି। ହେଇଗଲା। ମୁଁ ହଁ, ସାଇ ଆମର ଗାଧେଇତେ ଯାଇଛି। ସେଟା ଗଗ ଏ ମସଲା ମୁଁ ପକେଇବି। ମଗଜଦାନା, ଏଇଟା ମଗଜଦାନା, ଏଇଟା ପୋସ୍ତ, ଜିରା, ଧଳା ସୋରିଷ। ତା ସାଙ୍ଗକୁ ମୁଁ ଅଦା, ରସୁଣ, କିଛି ଲଙ୍କା ରଖିଛି। ଏଇ ମିକ୍ସଚର ଜାର୍ରେ ପୂରେଇ ଦେବା। ଯେତିକିଆ ଲଙ୍କା ଟିକେ ପକେଇଛି, ରାଗ ରାଗ ଲାଗିଲେ ଭଲ ଲାଗେ। ସବୁ ସାରା ଲଙ୍କା କିନ୍ତୁ ରାଗ ଅଛି। ସବୁ ଏଇଥିରେ ମିଶେଇକି କ'ଣ କରିବା ନା ମିକ୍ସଚର ଜାର୍ରେ ପକେଇଦେବା। ଆଉ ଟିକେ ପିଆଜ ଟିକେ ପକେଇବି। ମୋର ଭଲ ଭାବରେ ମାଛ ହେଇଯାଇଛି। ଏବେ ଏଇ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେବା। ବିହନ ଟିକେ ପକେଇ ଦେଇଛି। ଏତିକି ତେଲ ସବୁ ରହିଛି। ଆଉ ଏତିକି ମାଛ ଭାଜିକି କାଢ଼ି ଦେଇଛି। ମାଛ ଭାଜିକି କାଢ଼ି ଦେଇଛି। ତା ସାଙ୍ଗର ଚିକଣ କରିକି ସେ ଯେଉଁ ମସଲା ସବୁ ବାଟି ଦେଇଛି, ବାଟିକି ଏଇଥିରେ ଝିଅ କାନ୍ଦୁଛି ବୋଲି ନା ଗାଧଉଛି ବୋଲି କାନ୍ଦୁଛି, କାଢ଼ିଦେଲି। ଏଥିରେ ଚିକଣ କରିକି ବାଟିକି ରଖିଦେଲି। ବଢ଼ିଆ ସେ ହେଇଛି, ଦେଖିବା। କରେଇରେ ତେଲ ତାତି ଯାଇଛି, ପିଆଜ ଛାଡ଼ିଦେବା। ଏପଟେ ଆଳୁ ସିଟି ଦେଇ ଦେଇଛି, ଆଳୁ ସିଝିଲେ ପକେଇବା। ଭଲ ଭାବରେ ଘାଣ୍ଟିଦେବା। ପିଆଜ ହେଇଗଲା ପରେ ମୁଁ କ'ଣ କରିଛି ନା ସବୁ ଯେଉଁ ମସଲା ମିକ୍ସ କରି ରଖିଥିଲି ତାକୁ ପକାଇ ଦେଇଛି। କଲର୍ ଲଙ୍କା ଗୁଣ୍ଡ ପକାଇଛି। ମସଲା ତ ଦେଖେଇଥିଲି, ଆଉ ଟିକେ ମସଲା ଆମର ଭଲ ଭାବରେ ହେଇଯାଇଛି। ମସଲା ମୁଁ ଯେଉଁ ରଖିଥିଲି ଟମାଟୋ ଆଉ ଟିକେ ମସଲା ପାଣି, ଟମାଟୋ ମସଲା ପାଣି ପକାଇଦେବା।
ଖଣ୍ଡେ ଆମ୍ବୁଲ ପକାଇବା, ତା ଦେହରେ କଷିଦେବା। ମୁଁ ମସଲା କଷିକି ପାଣି ଦେଇ ଦେଇଛି। ଝୋଳ ଜଷ୍ଟ ଟିକେ ଟିକେ ଫୁଟି ଆସିଲା ବେଳେ ମୁଁ ମାଛ ମୁଣ୍ଡ ଆଉ ଯେଉଁ ମାଛ ଭାଜିକି ସବୁ ରଖିଥିଲି ସେ ଝୋଳରେ ଛାଡ଼ିଦେଲି ଆଉ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲେ ଆଉ ଜଷ୍ଟ ଟିକେ ଫୁଟିବ। ଆଉ ମୋର ଇଲିଶି ମାଛ ଝୋଳ ଭଲ ଭାବରେ ଫୁଟୁଛି, ପ୍ରସ୍ତୁତ ହେଇଗଲା। ଭଲ ଲାଗୁଛି? ମୁଁ ରାନ୍ଧିଛି, ଭଲ ଲାଗିବନି ନା? ମାଛ ଝୋଳ ଆମର କେମିତି ହେଇଛି? ଦେଖାଉନି ଭଲସେ। ମାଛ ଝୋଳ ଭାତ ଖିଆ ହବ। ଆମ ଖୁସି। ଭଲ ଲାଗୁଛି ସାଇ? ଭଲ ଲାଗୁଛି? ଖାଲି ମୁଣ୍ଡ ହଲଉଛି। ତାର ମୋବାଇଲ ଦରକାର, ତାର ମୋବାଇଲ ଦରକାର କରୁଛି ଦେଲ। ଆଜି ଇଲିଶି ମାଛ ବେସର ଭାରି ବଢ଼ିଆ ବି ହେଇଥିଲା, ସତରେ ଭାରି ଭଲ ଲାଗୁଥିଲା, ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ମୁଁ ଯେଉଁ ମସଲା ପକେଇକି କଲି ଇଲିଶି ମାଛ ବେସର, ଆପଣମାନେ କରନ୍ତୁ, ଭାରି ବଢ଼ିଆ ଲାଗିବ, ଭଲ ବି ଲାଗିବ, ବଢ଼ିଆ ଟେଷ୍ଟ ବି ହେବ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ପୁଣି ଦେଖାଯିବ କାଲି ଆଉ ଗୋଟେ ନୂଆ ବ୍ଲଗ୍।